ଇଂଲଣ୍ଡ ବିପକ୍ଷରେ ଭାରତର ନୂଆ ପ୍ଲେଇଂ 11। ବୈଭବ ସୂର୍ଯ୍ୟବଂଶୀ କରିବେ କି ଡେବ୍ୟୁ? ଇଂଲଣ୍ଡରେ ଭାରତର ଅଗ୍ନି ପରୀକ୍ଷା, କିଏ ଜିତିବ ପ୍ରଥମ ଟି-20? ଆୟରଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ନିରାଶଜନକ ପ୍ରଦର୍ଶନ ପରେ ଏବେ ଟିମ୍ ଇଣ୍ଡିଆ ସାମ୍ନାରେ ଆଉ ଏକ କଠିନ ପରୀକ୍ଷା। ଭାରତ ଏବେ ଇଂଲଣ୍ଡ ମାଟିରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଇଂଲଣ୍ଡକୁ ଭେଟିବ। ଘରୋଇ ପରିବେଶରେ ଇଂଲଣ୍ଡ କେତେ ଶକ୍ତିଶାଳୀ, ତାହା ସମଗ୍ର କ୍ରିକେଟ ଜଗତ ଜାଣିଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ କ'ଣ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିପାରିବ ଏବଂ ଚର୍ଚ୍ଚାରେ ଥିବା ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ କ'ଣ ଆନ୍ତର୍ଜାତୀୟ ଡେବ୍ୟୁର ସୁଯୋଗ ମିଳିବ? କିନ୍ତୁ ଏଥର କେବଳ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ମ୍ୟାଚ୍ର ସମୟ ଓ ଲାଇଭ୍ ପ୍ରସାରଣରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଭାରତୀୟ ସମୟ ଅନୁସାରେ କେଉଁ ମ୍ୟାଚ୍ କେତେବେଳେ ଆରମ୍ଭ ହେବ, କେଉଁ ଟିଭି ଚ୍ୟାନେଲ ଓ କେଉଁ ଆପ୍ରେ ଆପଣ ଲାଇଭ୍ ଦେଖିପାରିବେ, ଆସନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ର ସମ୍ପୂର୍ଣ୍ଣ ଅପଡେଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମୁକାବିଲା ଭାରତୀୟ ସମୟ ଅନୁସାରେ 1 ଜୁଲାଇ 2026 ରାତି 10ଟାରେ ଖେଳାଯିବ। ଏହି ମ୍ୟାଚ୍ ଇଂଲଣ୍ଡର ଚେଷ୍ଟର ଲି ଷ୍ଟ୍ରିଟ୍ ମଇଦାନରେ ଅନୁଷ୍ଠିତ ହେବ। ଉଭୟ ଦଳରେ ଅନେକ ମ୍ୟାଚ୍ ୱିନର ଖେଳାଳି ଥିବାରୁ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିପାରେ। ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ। ଘରୋଇ କ୍ରିକେଟ ଓ ଅନ୍ୟ ପ୍ରତିଯୋଗିତାରେ ତାଙ୍କ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏହି ସିରିଜରେ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ଯଦି ସେ ଡେବ୍ୟୁ କରନ୍ତି, ତେବେ ଏହା ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ମୁହୂର୍ତ୍ତ ହେବ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ଓପନର ଭାବେ ବୈଭବ ସୂର୍ଯ୍ୟବଂଶୀ ଓ ଅଭିଷେକ ଶର୍ମାଙ୍କୁ ଦେଖିବାକୁ ମିଳିପାରେ। ତୃତୀୟ ସ୍ଥାନରେ ୱିକେଟ୍ କିପର ବ୍ୟାଟର ଇଶାନ କିଶାନ, ଚତୁର୍ଥ ସ୍ଥାନରେ ଅଧିନାୟକ ଶ୍ରେୟସ ଆୟର ଏବଂ ପଞ୍ଚମ ସ୍ଥାନରେ ତିଲକ ବର୍ମା ଖେଳିପାରନ୍ତି। ଅଲରାଉଣ୍ଡର ଭାବେ ଶିବମ ଦୁବେ ଓ ଅକ୍ଷର ପଟେଲ ଦଳକୁ ସନ୍ତୁଳନ ଦେଇପାରନ୍ତି। ଏହା ସହିତ ସୂର୍ଯ୍ୟାଂଶ ସେଡଗେଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ବୋଲିଂ ବିଭାଗରେ ପ୍ରିନ୍ସ ଯାଦବ, ହର୍ଷିତ ରାଣା ଓ ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳିପାରେ। ଏହି ତିନି ଜଣ ଦ୍ରୁତ ବୋଲର ନୂଆ ବଲ୍ ସହ ୱିକେଟ୍ ନେବା ସହ ଡେଥ୍ ଓଭରରେ ମଧ୍ୟ ପ୍ରଭାବ ପକାଇପାରନ୍ତି। କାଗଜ କଲମରେ ଏହି ଦଳ ଯୁବ ଉତ୍ସାହ ଓ ଅଭିଜ୍ଞତାର ଏକ ସନ୍ତୁଳିତ ମିଶ୍ରଣ ଭଳି ଦେଖାଯାଉଛି। ହେଲେ ଏହି ଭିତରେ ଆସିଛି ଏକ ବଡ଼ ଖବର। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ଇଂଲଣ୍ଡରେ ମ୍ୟାଚ୍ ହେଉଥିବାରୁ ଭାରତୀୟ ସମୟ ଅନୁସାରେ ସମସ୍ତ ମ୍ୟାଚ୍ ଏକ ସମୟରେ ହେବ ନାହିଁ। ପ୍ରଥମ ଟି-20 ଭାରତୀୟ ସମୟ ଅନୁସାରେ ରାତି 10ଟାରେ ଆରମ୍ଭ ହେବ। ଟସ୍ ରାତି 9ଟା 30ରେ ହେବ ଏବଂ ମ୍ୟାଚ୍ ପ୍ରାୟ ରାତି 1ରୁ 1:30 ମଧ୍ୟରେ ଶେଷ ହେବ। ଦ୍ୱିତୀୟ ଟି-20 ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ସନ୍ଧ୍ୟା 6ଟା 30ରେ ହେବ। ତୃତୀୟ ଓ ଚତୁର୍ଥ ଟି-20 ମ୍ୟାଚ୍ ରାତି 10ଟାରେ ଖେଳାଯିବ। ପଞ୍ଚମ ଓ ଶେଷ ଟି-20 ପୁଣି ଥରେ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଅର୍ଥାତ୍ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ରାତି 10ଟାରେ ଏବଂ ଦୁଇଟି ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ। ତେଣୁ କିଛି ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କୁ ରାତି ପର୍ଯ୍ୟନ୍ତ ଜାଗିବାକୁ ପଡ଼ିବ। ଏବେ କଥା ହେବା ଲାଇଭ୍ ପ୍ରସାରଣ ବିଷୟରେ। ଟିଭିରେ ଏହି ସିରିଜର ସିଧା ପ୍ରସାରଣ ସୋନି ସ୍ପୋର୍ଟସ ନେଟୱାର୍କସର ବିଭିନ୍ନ ଚ୍ୟାନେଲରେ ଦେଖିପାରିବେ। ବିଭିନ୍ନ ଭାଷାରେ କମେଣ୍ଟ୍ରିର ବ୍ୟବସ୍ଥା ମଧ୍ୟ ରହିବ। ଅନ୍ୟପଟେ ମୋବାଇଲ ଓ ସ୍ମାର୍ଟ ଟିଭିରେ ଏଥର ପ୍ରସାରଣରେ ପରିବର୍ତ୍ତନ ହୋଇଛି। ଆୟରଲ୍ୟାଣ୍ଡ ସିରିଜରେ ଯେଉଁଠାରେ ଦର୍ଶକମାନେ ଅନ୍ୟ ପ୍ଲାଟଫର୍ମରେ ମ୍ୟାଚ୍ ଦେଖୁଥିଲେ, ସେଠାରେ ଭାରତ ଇଂଲଣ୍ଡ ଟି-20 ସିରିଜର ଲାଇଭ୍ ଷ୍ଟ୍ରିମିଂ ଜିଓ ହଟଷ୍ଟାର ଆପ୍ରେ ଉପଲବ୍ଧ ରହିବ। ତେବେ ଏହା ଥିଲା ଭାରତ ବନାମ ଇଂଲଣ୍ଡ ଟି-20 ସିରିଜର ସମୟସୂଚୀ ଓ ଲାଇଭ୍ ପ୍ରସାରଣ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍। ଏବେ ଦେଖିବାକୁ ବାକି ରହିଲା ମ୍ୟାଚ୍ ଦିନରେ ଚୂଡ଼ାନ୍ତ ପ୍ଲେଇଂ 11 କ'ଣ ହେବ, ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ସିରିଜରେ ବିଜୟୀ ହେବ କି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଟି-20ରେ ସୁଯୋଗ ମିଳିବା ଉଚିତ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।